ମାଲକାନଗିରିର ଚିତ୍ର ଆପଣ ଦେଖୁଛନ୍ତି ଯେ ବାତ୍ୟା ଅସାନିର ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ସାମଗ୍ରୀର ମହଜୁଦ ରଖିବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଅଗ୍ନିଶମ ବାହିନୀର 10ଟି ଟିମ୍ ପ୍ରସ୍ତୁତ ରହିବା ସହିତ 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଚିତ୍ର ହେଉଛି ଅଗ୍ନିଶମ ବିଭାଗର ବାହିନୀ। ଆପଣ ଦେଖୁଛନ୍ତି ଚିତ୍ର, ଅଗ୍ନିଶମ ବିଭାଗର 10ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ମାଲକାନଗିରିରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଥିଲା, ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଥିଲା। ପ୍ରଶାସନ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁକେଶ, ବାତ୍ୟା ଆସାନୀର ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବର୍ଷା ହେବ, ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ଯଦି ଆପଣଙ୍କୁ ପାଣିପାଗର ଚିତ୍ର ଯଦି ଦେଖେଇବି, ବର୍ତ୍ତମାନ ମାଲକାନଗିରିରେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି ବୋଲି କୁହାଯାଉଛି ଏବଂ ଆପଣ ସିଧାସଳଖ ଚିତ୍ର ଯଦି ଦେଖିପାରୁଥିବେ, ବର୍ଷା ଏଠାରେ ଆରମ୍ଭ ହୋଇଯାଇଛି। ତେବେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି କଥା କୁହାଯାଉଛି, ଗତକାଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ବିଶେଷ କରି ଯେଉଁ ଗର୍ଭବତୀମାନେ ରହିଛନ୍ତି, ବିଶେଷ କରି ଯେଉଁ ଅସହାୟମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନାନା ପଦକ୍ଷେପ ନିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଚ୍ଚା ଘରେ ରହୁଥିବା ଯେଉଁ ଗ୍ରାମବାସୀ କିମ୍ବା ଅଧିବାସୀମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନାନା ପଦକ୍ଷେପ ନିଆଯାଇଛି। ୟାରି ଭିତରେ ଆପଣ ଦେଖିପାରୁଥିବେ ଯେଉଁ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଆପଣ ଦେଖୁଥିବେ, 10ଟି ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ପୁରା ମାଲକାନଗିରି ଜିଲ୍ଲାରେ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଦମକଳ କେନ୍ଦ୍ରର ଚିତ୍ର, ହେଡକ୍ୱାର୍ଟରର ଚିତ୍ର। ଏଠାରୁ ବର୍ତ୍ତମାନ ବିଭିନ୍ନ ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଯାଉଛି। ସ୍ୱାଭିମାନ ଅଞ୍ଚଳକୁ ଗୋଟିଏ ଟିମ୍ ବର୍ତ୍ତମାନ ପଠାଯିବାର ଚିତ୍ର ଆପଣ ଦେଖୁଛନ୍ତି। 2ଟି ଓଡ୍ରାଫ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ କଟର ମେସିନ୍ ଏଠାରେ ପ୍ରସ୍ତୁତ ରହିଛି। କଟର ମେସିନ୍ ସହ ଆପଣ ଯଦି ଦେଖିପାରୁଥିବେ, ଆସ୍କା ଲାଇଟ୍ ମଧ୍ୟ ଏଠାରେ ପ୍ରସ୍ତୁତ ରହିଛି। ଯେଉଁ ସ୍ପିଡ ବୋଟ୍ ରହିଥାଏ, ସେ ସ୍ପିଡ ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବିପରୀତ ପରିସ୍ଥିତିକୁ ମୁକାବିଲା କରିବା ଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବରୁ କରିସାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଯଦି ବା ସେମିତି ବଡ଼ ଧରଣର ବର୍ଷା ନାହିଁ, ତଥାପି କିନ୍ତୁ ଅନୁମାନ କରାଯାଉଛି ହୁଏତ ଯେହେତୁ ପାଗ ମେଘୁଆ ରହିଛି, ଆଗାମୀ ସମୟରେ ହୁଏତ ବଡ଼ ଧରଣର ବର୍ଷା ହୋଇପାରେ। ଏବଂ ପୂର୍ବରୁ ମୁକେଶ ଆମେ ବାରମ୍ବାର ଚିତ୍ର ଦେଖାଇଛୁ, ଅଳ୍ପ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ନଈ ନାଳ ଫୁଲି ଉଠିଥାଏ, ରାସ୍ତାଘାଟରେ ପାଣି ଚାଲୁଥାଏ, ତେଣୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତେଣୁ ସେସବୁ ଗୁଡ଼ିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ବେହେରା, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ, କେଉଁ କେଉଁ ଟିମ୍କୁ ଆପଣ କେଉଁ ସବୁ ଭଲନରେବଲ୍ ପଏଣ୍ଟରେ ମୁତୟନ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଯେଉଁ ଆସାନୀର ପ୍ରଭାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ନିର୍ଦ୍ଦେଶ ହିସାବରେ ଆମର ମାଲକାନଗିରି ଟୋଟାଲି 7ଟି ଟିମ୍ ଥିଲା ଏବଂ ଆମର ବାହାର ନବରଙ୍ଗପୁର ଏବଂ ନୂଆପଡ଼ାରୁ ଡିଜି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଆଉ 3ଟି ଟିମ୍ ଆସିକି ପହଞ୍ଚିଛନ୍ତି। ଏବଂ ସେ ଟିମ୍ ମାନେ ସବୁ ଯନ୍ତ୍ରପାତି, ଆମର ଇକ୍ୱିପମେଣ୍ଟ ସବୁ ଆମେ ବର୍ତ୍ତମାନ ଚେକ୍ କରିକି ରେଡ଼ି କରି ରଖିଛୁ। ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆମର ଗୋଟେ ଟିମ୍ ଆମେ ଖଇରପୁଟ ବଣ୍ଡାଘାଟି ଏରିଆକୁ ଆମେ ବର୍ତ୍ତମାନ ମୁଭ୍ କରୁଛୁ ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ଆମେ ଚିତ୍ରକୋଣ୍ଡା ଏରିଆକୁ ମୁଭ୍ କରୁଛନ୍ତି। ଏବଂ ଆମର ଟୋଟାଲ ଏସବୁ ମାନେ ସୁପରଭାଇଜ୍ କରିବା ପାଇଁ ଆମର ଭବାନୀପାଟଣାରୁ ଆମର ସାର୍ ଆସିଛନ୍ତି, ଡେପୁଟି ଫାୟାର ଅଫିସର ଭବାନୀପାଟଣା ସର୍କଲରୁ ମଧ୍ୟ ଆସିଛନ୍ତି ମାଲକାନଗିରି ଜିଲ୍ଲାର ମାନେ ସୁପରଭିଜନ କରିବା ପାଇଁ। ଏବଂ ମୋଟାମୋଟି କହିବାକୁ ଗଲେ ମାଲକାନଗିରି ଅଗ୍ନିଶମ ବିଭାଗ ତରଫରୁ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ମୁକେଶ, ଯାହା ଶୁଣୁଥିଲେ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ପୁରା ମାଲକାନଗିରି ଜିଲ୍ଲାକୁ ତଦାରଖ କରିବେ ସମ୍ପୂର୍ଣ୍ଣ। ଜାଣିବା ସାର୍, କ'ଣ ସବୁ କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଆମେ ସମ୍ଭାବ୍ୟ ବାତ୍ୟା ଆସାନୀ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଅଛୁ ଏବଂ ଆଗରୁ ଆମର 7ଟି ଟିମ୍ ଅଲରେଡ଼ି ପ୍ରସ୍ତୁତ ହେଇକି ଥିଲେ ଏବଂ ଡିଜି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଉ 3ଟି ଟିମ୍ ଆସି ଆମକୁ ସହଯୋଗ ପାଇଁ ଆସିଛନ୍ତି। ଏହା ଫଳରେ ଆମେ ଟୋଟାଲ ଉପରେ 10ଟି ଟିମ୍ ଏଇ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁକି ପ୍ରସ୍ତୁତ ହେଇକି ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଅଧିକାରୀ ଶରତ ଚନ୍ଦ୍ର ମଲ୍ଲିକ, 10 ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିଛି ମୁକେଶ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ଭଲନରେବଲ୍ ପଏଣ୍ଟ ଗୁଡ଼ିକ ରହିଛି ମାଲକାନଗିରି ଜିଲ୍ଲାରେ, ବର୍ଷା ହେବା ମାତ୍ରେ ଯେଉଁ ସବୁ ଅଞ୍ଚଳରେ ଜଳମଗ୍ନ ହୋଇଥାଏ, ସେହି ସବୁ ଅଞ୍ଚଳରେ ବର୍ତ୍ତମାନ ସେହି ସବୁ ଟିମ୍ ଗୁଡ଼ିକୁ ବର୍ତ୍ତମାନ ପଠାଯାଉଛି। ଏବଂ ଯେଉଁ ତମାମ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଆଜି ଯେଉଁ ବିପନ୍ନଙ୍କୁ କିମ୍ବା ଯେଉଁ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚିତ୍ରକୋଣ୍ଡା, କାଲିମେଳା ଯେଉଁ ସବୁ ଅତି ସମ୍ବେଦନଶୀଳ ବ୍ଲକ ଗୁଡ଼ିକ ରହିଛି, ସେଠାରେ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଅତିରିକ୍ତ ଭାବେ ସେଠାରେ ମୁତୟନ କରାଯାଇଛି ଏବଂ ପୁରା ବ୍ୟବସ୍ଥା ଏଠାରେ ଚକାଚକ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି ଆମେ ଦେଖୁଛୁ, ବର୍ଷା ଏଠାରେ ଝିପିଝିପି ଆରମ୍ଭ ହୋଇଛି। ତେବେ ସେମିତି ବଡ଼ ଧରଣର କୌଣସି ପ୍ରକାର କୌଣସି ସ୍ଥାନରେ ପାଣି ଜମିବା କିମ୍ବା କୌଣସି ପ୍ରକାରରେ ଗଛ ପଡ଼ିବା ସେପରି ସୂଚନା କିନ୍ତୁ ନାହିଁ। ମୁକେଶ।